ଆପଣମାନଙ୍କ ପାଇଁ ଆଜି ପୁରା ଥାଳି ରେସିପି ନେଇକି ଆସିନି। ଖାଲି ପଣସ କଠା ତରକାରି କହିବି, ଆଉ ସେ ବି ମାଟି ହାଣ୍ଡିରେ ତିଆରି ପଣସ କଠା ତରକାରି। ଦେଖିଲେ କେମିତି ଦିଶୁଛି, ଖାଇବାକୁ ଇଚ୍ଛା ହେଲାଣି ନା ମଟନ୍ ତରକାରି ଭଳିଆ ଲାଗୁଛି? ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଏଇଠି ମୁଁ 250 ଗ୍ରାମ ପଣସ ନେଇଛି, ଯାହାକୁ ମୁଁ ଏମିତି କ୍ୟୁବ୍ ସେପ୍ରେ ମୋଟା ମୋଟା ଟିକେ ବଡ଼ ବଡ଼ କାଟିକି ନେଇ ନେଇଛି। ହାତରେ ତେଲ ଲଗେଇକି କାଟିବେ, ଆପଣଙ୍କ ହାତ ଅଠା ଲାଗିବନି। ଯଦି କହିବେ କେବେ କାଟିବା ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ କ'ଣ କରିବା, ପଣସ ଟିକେ କଷାଳିଆ ଲାଗେ, ସେଇଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଇକି ପ୍ରେସର୍ କୁକର୍ରେ ଆଡ଼୍ କରିଦେବା। 2ଟା ତେଜପତ୍ର, ଗୋଟେ ଛୋଟ ଚାମଚ ଲୁଣ ଆଉ ତା ସାଙ୍ଗରେ 2 ପିଞ୍ଚ ଜମା ହଳଦୀ, ଯେଉଁଥିରେ କ'ଣ ହେବ, ଆମ ପଣସର କଲର୍ ଖରାପ ହେବନି। ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ଗ୍ୟାସ୍ ଅନ୍ କରିବା। ଆଉ ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମକୁ ପଣସକୁ ସିଝେଇବାର ଅଛି। ପଣସ ଗୋଟେ ଫ୍ଲେମ୍ରେ ସିଝୁଥାଉ, ଆଉ ଗୋଟେ ଫ୍ଲେମ୍ରେ ଆମେ ଗୋଟେ ଏମିତି ଛୋଟ ପ୍ୟାନ୍ ବସେଇକି ହାଫ୍ କପ୍ ତେଲ ନେଇନେବା, ସୋରିଷ ତେଲ। ପଣସ କଠା ତରକାରି ସୋରିଷ ତେଲରେ ଭାରି ଭଲ ଲାଗେ, କାହିଁକିନା ପଣସ କଠାକୁ ମଟନ୍ ସାଙ୍ଗରେ ବି କମ୍ପେୟାର କରାଯାଏ। ଯେଉଁମାନେ ମଟନ୍ ଖାଆନ୍ତିନି ତାଙ୍କ ପାଇଁ ପଣସ କଠାଟା ହିଁ ମଟନ୍ ପରିକା ଲାଗେ। ତେଲ ଭଲ ଭାବରେ ଗରମ ହେଇଗଲେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଇଠି 2ଟା ବଡ଼ ସାଇଜ୍ର ପିଆଜ ନେଇଛି, ଯାହାକୁ ମୁଁ ପତଳା ଲମ୍ବା ଲମ୍ବା ସ୍ଲାଇସେସ୍ରେ କାଟି ନେଇଛି। ଏଇ ତରକାରୀରେ ପିଆଜର ପରିମାଣ ବହୁତ ଅଧିକା ଦରକାର ହୁଏ। 2ଟା ମଧ୍ୟମ ଆକାରର ଆଳୁ, ତାକୁ ବି ଦେଖନ୍ତୁ ଯେମିତି ଆମେ ଚିକେନ୍ କି ମଟନ୍ରେ ଯେମିତି ଆଳୁ ପକାନ୍ତି ସେମିତି ବଡ଼ ଫାଳ କରି କାଟି ନେଇଛି। କିଛି ଧନିଆ ପତ୍ର, 2ଟା କଞ୍ଚା ଲଙ୍କା ଆଉ ଗୋଟେ ରସୁଣ। ରସୁଣ ଏଥିରେ ମେନ୍ ଇନଗ୍ରେଡ଼ିଏଣ୍ଟ। ଏମିତି ଗୋଟା ରସୁଣ ପକାଇବାକୁ ଜମା ଭୁଲିବେନି। ତାହେଲେ ପଣସ ତ ହ୍ୱିସିଲ୍ ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଆମେ ବାକି ମ୍ୟାରିନେସନ୍ କରିନେବା। ତ ଏଠି ମୁଁ ଗୋଟେ କଂସାରେ ପିଆଜ ନେଇନେଲି, ସେଥିରେ ଗୋଟେ ବଡ଼ ଚାମଚ ଆଉ ଗୋଟେ ଅଧ ଚାମଚ ଆମେ ଅଦା ରସୁଣ ବଟା ଦେବା। ତା ସାଙ୍ଗରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ହାଫ୍ ଛୋଟ ଚାମଚ ଆମେ ଏଠି କ'ଣ କରିବା ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। କଶ୍ମୀରୀ ଲଙ୍କା ଗୁଣ୍ଡରେ ଆମର କଲର୍ ବଢ଼ିଆ ଆସିବ। ତରକାରୀ ମାପରେ ଲୁଣ, କାହିଁକିନା ଆମେ ପଣସର ପାଣିକୁ କାଢ଼ିଦେବା, ସେଇଥିପାଇଁ ଲୁଣ ପ୍ରପର୍ ଦିଅନ୍ତୁ। ତ ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଇଛି। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦହି ପକାଇବାକୁ ମୁଁ ଭୁଲି ଯାଇଥିଲି। ଆପଣମାନେ ଚାହିଁଲେ ଟମାଟୋ ଦେଇପାରିବେ, କିନ୍ତୁ ମୋ କଥାରେ ଟମାଟୋ ସ୍କିପ୍ କରିକି 2 ବଡ଼ ଚାମଚ ଦହି ଦିଅନ୍ତୁ। ଯଦି ଆପଣଙ୍କୁ ତରକାରୀ ଟିକେ ଖଟା ଖଟା ଭଲ ଲାଗେ, ଏଇଠି ହାଫ୍ କପ୍ ଦହି ବି ଆପଣ ଦେଇପାରିବେ। ଭଲ ଭାବରେ ମିକ୍ସ କରିସାରିଲା ପରେ 5ରୁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା ଆଉ ପଣସକୁ ଚେକ୍ କରିନେବା। ପଣସ ସିଝିଗଲାଣି। ଏବେ ଆମେ କ'ଣ କରିବା, ତାକୁ ଦେଖନ୍ତୁ ମୁଁ କେତେ ମାନେ ବେଶୀ ତ ଆମକୁ ସିଝେଇବାର ନାହିଁ। ମୁଁ ଗୋଟେ ଚାମଚରେ ଆପଣଙ୍କୁ କାଢ଼ିକି ଦେଖାଉଛି, ବହୁତ ଗରମ ହେଇଛି। ଯେମିତି ଆମେ ଛୁରୀରେ ଏମିତି ଟିକେ ଦାଗ ଲଗାଇଲା ବେଳକୁ ଟିକେ ଖାଲି କଟି ପାରୁଥିବ ଆଉ ହାତକୁ ଟାଣ ବି ଲାଗୁଥିବ, ଆମକୁ ସେମିତି ସିଝେଇବାର ଅଛି। ତ ଏବେ ଆମେ ଏଇ ପାଣିକୁ ଛାଣିଦେବା, କାହିଁକିନା ଏଇ ପାଣି କଷାଳିଆ ପାଣି ପଣସରେ ଦେଲେ ଭଲ ଲାଗିବନି, ସେଥିପାଇଁ ମୁଁ ଛାଣି ଦେଇଛି। ଯେଉଁ ପିଆଜକୁ ମ୍ୟାରିନେଟ୍ କରି ରଖିଥିଲେ ସେଥିରେ 2ଟା ତେଜପତ୍ର, 2ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ ଆଉ କିଛି ଲବଙ୍ଗ, ଜାବିତ୍ରୀ ଆଉ ଗୋଲମରିଚ ପକେଇକି ଆମେ ସେଥିରେ କ'ଣ କରିବା, ଏବେ ଆଳୁ ଆଉ ଧନିଆ ପତ୍ରକୁ ବି ପକାଇଦେବା। ତା ସାଙ୍ଗରେ ଆମେ ଏଇଠି ଆମର ଯେଉଁ ପଣସକୁ ଛାଣିକି ରଖିଥିଲେ ତାକୁ ପକାଇଦେବା। ପଣସରେ ଯେଉଁ ତେଜପତ୍ର ଥିଲା ମୁଁ ତାକୁ ଫୋପାଡ଼ି ଦେଲି, କାହିଁକିନା ସେ ତେଜପତ୍ରର ବାସ୍ନା ସରିଗଲାଣି। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। କିନ୍ତୁ ମିକ୍ସ କରିବା ପୂର୍ବରୁ ଏଥିରେ ସୋରିଷ ତେଲ ଯେଉଁ ଗରମ କରିକି ରଖିଥିଲେ ସେଇଥିରୁ 2ରୁ 3 ବଡ଼ ଚାମଚ ଏମିତି ଉପରେ ଦେଇକି ଆମେ ୟାକୁ କ'ଣ କରିବା, ଭଲ ଭାବରେ ଏବେ ମିକ୍ସ କରିନେବା। ଏଇ ଯେଉଁ ପଣସକୁ ପିଆଜ ସାଙ୍ଗରେ ମିକ୍ସ କରିକି ଯେଉଁ ଆମେ ମାଟି ହାଣ୍ଡିରେ କରିବା, ବିଶ୍ୱାସ କରିବେନି ତା ସ୍ୱାଦ ବହୁତ ବଢ଼ିଆ। କିନ୍ତୁ ମାଟି ହାଣ୍ଡିରେ ଯଦି ଆପଣମାନେ ରୋଷେଇ କରୁଛନ୍ତି, ୟାକୁ ଗୋଟେ ରାତି ପୂର୍ବରୁ ଟିକେ ପାଣିରେ ଡିପ୍ କରିକି ରଖନ୍ତୁ, ଯାହାଦ୍ୱାରା ମାଟି ହାଣ୍ଡି ଫାଟିବାର ଚାନ୍ସ ରହିବନି। ଆଉ ଯଦି ଆପଣମାନେ କଢ଼େଇରେ କରିବେ ତାହେଲେ ବି ପ୍ରୋସିଜିଓର ସମାନ। ତେଲ ଏମିତି ଦେଇକି କଢ଼େଇରେ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବେ। ତାପରେ କ'ଣ କରିବା, ଆମେ ଏଇ ପଣସକୁ ଏଇଥିରେ ଦେଇଦେବା। ମାଟି ହାଣ୍ଡିରେ ଏ ତରକାରୀ ପୁରା ଘଣ୍ଟାଟେ ଲାଗିବ, କିନ୍ତୁ ଯଦି ଆପଣ କଢ଼େଇରେ କରୁଛନ୍ତି ଆପଣଙ୍କର 40 ମିନିଟ୍ରେ ହେଇଯିବ। ମୁଁ ଏବେ ମାଟି ହାଣ୍ଡିକୁ ଏଟାକୁ ମୁଁ ଦମରେ ଲଗେଇବିନି। ଦେଖିବାକୁ ଗଲେ ଏଇ ଯେଉଁ ମାଟି ହାଣ୍ଡିରେ ଯେଉଁ ଆମେ ପଣସ କଠା ତରକାରି କରନ୍ତି, ୟାକୁ ଦମରେ ଲଗାଯାଏ।
2ଟା କଞ୍ଚା ଲଙ୍କା ଆଉ ରସୁଣ ଏମିତି ମଝିରେ ଦେଇକି ଏବେ ଆମେ ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀର ସାଇଡ଼କୁ ଦମ୍ ମାନେ ଅଟାରେ ଏମିତି ସିଲ୍ କରିକି ଟାଇଟ୍ କରାଯାଏ, କିନ୍ତୁ ମୁଁ ଅଟାରେ ସିଲ୍ କରୁନି, କାହିଁକିନା ଆପଣମାନଙ୍କୁ ଦେଖେଇବି କେମିତି ମଝିରେ, ଆଉ ତା'ର ଯେଉଁ ଗ୍ୟାସ୍ ରିଲିଜ୍ ହେବା ପାଇଁ ବି ଟିକେ ଜାଗା ରହିବ। ତ ଏବେ ଆମେ ଗ୍ୟାସ୍ ପାଖକୁ ଯିବା ଆଉ କ'ଣ କରିବା, ଗ୍ୟାସ୍କୁ ଲୋ ଫ୍ଲେମ୍, ପୁରା ଲୋ ଫ୍ଲେମ୍ରେ ଆମେ ମାଟି ହାଣ୍ଡିକୁ ବସେଇବା। ବସେଇକି ଏବେ ୟାକୁ ଆମକୁ ଛାଡ଼ିଦେବାର ଅଛି। କିନ୍ତୁ ମୁଁ ଏଥିରେ ସେ ଯେଉଁ ଆଉ ବାକି ବଞ୍ଚିବା ଯେଉଁ ସୋରିଷ ତେଲ ସେଇଟା ଦେଇନି, ଉପରେ ଏମିତି ତାକୁ ଟିକେ ଦେଇ ଦେଇକି ଆମେ ଢାଙ୍କୁଣୀ ଲଗେଇଦେବା। ମୁଁ ଆପଣଙ୍କୁ ଖାଲି ଦେଖେଇବି ମାଟି ହାଣ୍ଡିରେ କେମିତି କରିବେ ବୋଲି ମୁଁ ଏଠି ପାଣି ଦେଇନି, କିନ୍ତୁ ଆପଣମାନେ ଯଦି କଢ଼େଇରେ କରୁଛନ୍ତି ତାହେଲେ ଆପଣ 1 କପ୍ ପାଣି ଦେଇକି 40 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇକି ବନ୍ଦ କରିଦିଅନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ କେମିତି ତା'ର ବାମ୍ଫ ବାହାରୁଛି, ଯେଉଁଟାକି ଏଇ ଯେଉଁ ଗ୍ୟାସ୍ ରିଲିଜ୍ ହେବା ପାଇଁ ଯଦି ଜାଗା ନଥିବ ମାଟି ହାଣ୍ଡି ଫାଟିଯିବ। ସେଥିପାଇଁ ଯଦି ଅଟା ବି ଲଗେଇବେ ତାହେଲେ ବି ଟିକେ ଜାଗା ଫାଙ୍କା ରଖିବେ। ତ ଏବେ ଆପଣମାନେ 15 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲି ଦେଖେଇଥିଲି, ଆଉ ଏବେ ଆପଣଙ୍କୁ ଅଧଘଣ୍ଟା ପରେ ଦେଖାଉଛି। ପଣସ ସିଝିଗଲାଣି, କଲର୍ରୁ ଆପଣ ଜାଣିପାରୁଥିବେ, କଞ୍ଚା ଲଙ୍କା ଫିକା ପଡ଼ିଗଲାଣି ମାନେ, ଆଉ ତା ହାଲକା ତଳେ ବି ଲାଗିଗଲାଣି। ଯଦି ମୁଁ ଆଗରୁ ପାଣି ଦେଇକି ବସେଇ ଦେଇଥାନ୍ତି ଏ ପ୍ରୋସିଜିଓରକୁ ଆପଣମାନେ ଜାଣିପାରିନଥାନ୍ତେ, ମୁଁ ସେଇଥିପାଇଁ ପାଣି ଦେଇନଥିଲି। ଏବେ ଆମେ ମାଟି ହାଣ୍ଡିରେ କରୁଛନ୍ତି, ସେଇଥିପାଇଁ 1 କପ୍ ପାଣିକୁ ନଖ ଉଷୁମ କରିକି ନହେଲେ ଗରମ କରିକି ଏମିତି ଧୀରେ ଧୀରେ ଦେବେ। ଏକକାଳୀନ ଦେଲେ ମାଟି ହାଣ୍ଡି ଫାଟିବାର ଚାନ୍ସ ଥାଏ, ସେଥିପାଇଁ ଏମିତି ଧୀରେ ଧୀରେ ଦେବେ। କିନ୍ତୁ କଢ଼େଇରେ କଲେ ମୁଁ ବାରମ୍ବାର କହୁଛି, ପୁରା ସବୁ କିଛି ଦେଇକି 1 କପ୍ ପାଣି ଦେଇକି ଢାଙ୍କୁଣୀ ଲଗେଇକି 40 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବସେଇଦେବେ। 20 ମିନିଟ୍ ପରେ ଫ୍ଲେମ୍କୁ ଲୋ କରିଦେବେ, ମଝିରେ ଖାଲି ଥରେ ଗୋଳେଇକି ଢାଙ୍କୁଣୀ ଲଗେଇଦେବେ। ଏବେ ମୁଁ ଥରେ ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ 15 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇ ଦେଇଥିଲି। ଟୋଟାଲ୍ ଘଣ୍ଟାଟେ ପରେ ଆପଣମାନେ ଦେଖିପାରୁଥିବେ ଆମର ଭେଜ୍ ମଟନ୍ କରି କେତେ ବଢ଼ିଆ ହେଇଯାଇଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ମାଟିହାଣ୍ଡିକୁ ଅଧଘଣ୍ଟା ଆହୁରି ରେଷ୍ଟ ଦେବେ, ବାସ୍ନା ବଢ଼ିଆ ଆସିବ, କାହିଁକିନା ମାଟିହାଣ୍ଡି ଟିକେ ଡେରିରେ ଥଣ୍ଡା ହୁଏ। ଆଉ ପଣସ ଆପଣଙ୍କର ଏତିକି ସ୍ୱାଦିଷ୍ଟ ବନିବ। ରସୁଣ ପୁରା ସିଝି ଯାଇଛି। ମୁଁ ଆଜି ଗୋଟେ ନା ଆମ୍ବ ପକେଇକି ଡାଲି ତିଆରି କରିଥିଲି, ରେସିପିଟି ଲମ୍ବା ହେଇଯିବ ବୋଲି ଭିଡ଼ିଓରେ ଦେଇନି, ନେକ୍ସଟ ଏପିସୋଡ଼ରେ ଅପଲୋଡ଼।